ଆଜି ମୁଁ ଆପଣଙ୍କୁ ଏପରି ଦୁଇଟି କଥା କହିବି, ତେବେ ସେ ଆପଣଙ୍କୁ ପସନ୍ଦ କରନ୍ତି କି ନାହିଁ, କି ଆପଣଙ୍କ ଉପରେ ସେ ଫିଦା ଅଛନ୍ତି କି ନାହିଁ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ପର୍ସନାଲ ଲାଇଫ କ୍ୱେଶ୍ଚିନ୍। ଗୋଟେ କଥା ଭଲସେ ଜାଣି ନିଅନ୍ତୁ, ଯଦି ଝିଅଟି ଆପଣଙ୍କୁ ପସନ୍ଦ କରୁଛି, ତେବେ ସେ ଆପଣଙ୍କୁ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ସିଓର ପଚାରିବ। ଆଉ ଏପରି ହୋଇଥାଏ କି ବହୁତ ସମୟରେ ପୁଅ ହିଁ ଝିଅକୁ କ୍ୱେଶ୍ଚିନ୍ କରିଥାଏ। ଆଉ ଯେତେବେଳେ ଝିଅଟି ତା ପର୍ସନାଲ ଲାଇଫ ବିଷୟରେ ବା ଆପଣଙ୍କ ସବୁ ଜିନିଷ ବିଷୟରେ ଜାଣିବାକୁ ଚେଷ୍ଟା କରେ, ତେବେ ଆପଣଙ୍କୁ ବୁଝିଯିବା ଦରକାର ଝିଅଟି ଆପଣଙ୍କୁ ବହୁତ ପସନ୍ଦ କରେ ବୋଲି। ନହେଲେ ଝିଅଟିକୁ କିଛି ବି ଫରକ ପଡ଼େନି, ତେବେ ବି ଆପଣ ଜାଣିଯିବେ। Second, smile. ସେମିତି ତ ଆପଣ ଜାଣନ୍ତି, ଝିଅର ଗୋଟିଏ ସ୍ମାଇଲରେ ସମସ୍ତେ ଫିଦା ହୋଇଯାଆନ୍ତି, କିନ୍ତୁ ତାଙ୍କ ସ୍ମାଇଲ୍ ସମସ୍ତଙ୍କ ପାଇଁ ହୋଇନଥାଏ, ତାହା କେବଳ ଖାସ୍ ଜଣଙ୍କ ପାଇଁ। ଯଦି ଝିଅଟି ଆପଣଙ୍କୁ ଦେଖି ସ୍ମାଇଲ୍ କରେ, ତେବେ ଆପଣ ଜାଣିଯିବେ ଝିଅଟି ଆପଣଙ୍କୁ ପସନ୍ଦ କରେ ବୋଲି। କିନ୍ତୁ ପୁଅମାନେ ଗୋଟିଏ ଜିନିଷକୁ ନେଇ ସବୁବେଳେ କନଫ୍ୟୁଜ୍ ହୋଇଥାନ୍ତି କି ସେ ତାଙ୍କୁ ଦେଖି ସ୍ମାଇଲ୍ କରୁଛନ୍ତି କି ହସିକି ଦେଖୁଛନ୍ତି। ତେବେ ଆଜି ଆପଣଙ୍କର କନଫ୍ୟୁଜ୍ ମୁଁ ଦୂର କରିଦେଉଛି। ଯଦି ଝିଅଟି ଆପଣଙ୍କ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖୁଥାଏ ଏବଂ ହସୁଥାଏ, ତେବେ ଜାଣିବେ ସେ ଆପଣଙ୍କୁ ଦେଖି କମେଣ୍ଟ କରି ହସୁଛି। ଯଦି ସେ ଆପଣଙ୍କୁ ଦେଖି ଆଖିରେ ଆଖି ମିଶେଇ ଲାଜେଇ ହସୁଥିବେ, ତେବେ ଜାଣିବେ ସେ ଆପଣଙ୍କୁ ପସନ୍ଦ କରନ୍ତି ବୋଲି। ସୋ ଫ୍ରେଣ୍ଡସ୍, ତେବେ ଜାଣିଲେ ତ ଗୋଟେ ଝିଅର ଇସାରାରୁ କିପରି ଜାଣିବେ ସେ ଝିଅଟି ଆପଣଙ୍କୁ ଲଭ୍ କରୁଛି ବୋଲି? ତେବେ ଯଦି ଆପଣଙ୍କ ଲାଇଫରେ କୌଣସି ଝିଅ ଏହି ଟାଇପ୍ର ଇଶାରା କରୁଥାଏ, ତେବେ ଜାଣି ନିଅନ୍ତୁ ଆପଣଙ୍କ ଲାଇଫରେ ଲଭ୍ର ଏଣ୍ଟ୍ରି ହେବାକୁ ଯାଉଛି। ତେବେ ଯଦି ଏହି ଟାଇପ୍ର ଆହୁରି ଲଭ ଟିପ୍ସ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆମ ମୋ ଲଭ୍ ମୋ ଲାଇଫ୍ର ସବୁ ଭିଡ଼ିଓକୁ ଦେଖିବାକୁ ଆଦୌ ଭୁଲନ୍ତୁନି। ପୁଣି ଦେଖାହେବ ଆଉ ଏକ ନୂଆ ଲଭ ଟିପ୍ସ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ।